ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅନ୍ତର୍ଗତ ଗଣ୍ଡିଲୋ ଗ୍ରାମରେ ସୁରେନ୍ଦ୍ର ଭୋଇ ପିତା ମଙ୍ଗୁଳି ଭୋଇ ବସବାସ କରନ୍ତି। 80ତମ ସ୍ଵାଧୀନତା ଦିବସ ଦେଶ ପାଳନ କରୁଥିବା ବେଳେ ସୁରେନ୍ଦ୍ର କଳା ଦିବସ ପାଳନ କରୁଛନ୍ତି। ତାଙ୍କ କହିବା ଅନୁସାରେ 1994 ମସିହାରୁ ଯେଉଁ ଭୋଟର କାର୍ଡ ସରକାର ପ୍ରଦାନ କରିଥିଲେ, ସେହି ଭୋଟର ନମ୍ବରରେ ଅନ୍ୟ ଜଣେ ନାଗରିକ ନାମ କମ୍ପ୍ୟୁଟରରେ ଦେଖାଉଛି। ତାଙ୍କ ନାମ ହେଲା ରଘୁନାଥ ଭୋଇ, ପିତା ମୂରଲୀ ଭୋଇ, ଜିଲ୍ଲା ଖୋର୍ଦ୍ଧା। ତାଙ୍କ ନାମରେ ଅନଲାଇନରେ ଦର୍ଶାଯାଉଛି। ସେଥିପାଇଁ ସେ ବାରମ୍ବାର ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏପର୍ଯ୍ୟନ୍ତ ସରକାରୀ ସମସ୍ତ ଅଫିସରେ ଚକର୍ କାଟିବା ସହିତ ଜନସେବା କେନ୍ଦ୍ରରେ ଦୁଇ ଦୁଇ ଥର ଆବେଦନ କଲେଣି, କିନ୍ତୁ ସବୁ ରିଜେକ୍ଟ ହୋଇଯାଇଛି। ସେ କ'ଣ କରିବେ ବୋଲି ନିଜକୁ ପ୍ରଶ୍ନ କରିଛନ୍ତି। ସେ କ'ଣ ଆଉ ଭାରତର ନାଗରିକତା ପ୍ରମାଣପତ୍ର ପାଇପାରିବେ ନାହିଁ? ନା ସେ ଭାରତର ନାଗରିକ ନୁହନ୍ତି? ସରକାର ବା ସରକାରୀ ଅଧିକାରୀମାନଙ୍କ ପାଇଁ ସେ କ'ଣ ନାଗରିକତା ହରାଇବେ? ଖବରକାଗଜରେ ଖବର ପ୍ରସାରଣ ହେଲା ପରେ ସରକାରୀ ଅଧିକାରୀମାନେ ସୁରେନ୍ଦ୍ର ଭୋଇଙ୍କ କଥା ଶୁଣିବେ ବୋଲି ସେ ଆଶା ରଖିଛନ୍ତି ଏବଂ ଏଥିପ୍ରତି ପ୍ରଶାସନ ଅଧିକାରୀମାନେ ଦୃଷ୍ଟି ଆକର୍ଷଣ କରିବେ ବୋଲି ସେ ଦାବି କରିଛନ୍ତି, ଯାହାଫଳରେ ସେ ସରକାରଙ୍କ ବିଭିନ୍ନ ଯୋଜନାରୁ ଯେପରି ବଞ୍ଚିତ ନ ହୁଅନ୍ତି ସେଥିପ୍ରତି ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ଆଜ୍ଞା, ମୁଁ ଇଏ ଭୋଟର ଫଟୋ ଦ୍ୱାରା ମୁଁ କୌଣସି କିଛି ଅନୁଦାନ ମୁଁ କିଛି ପାଇପାରୁନି ଯେ ଏଣୁକରି କୌଣସି ପ୍ରକାର ମୁଁ ସ୍ୱାଧୀନତା ହେଇପାରୁନି ଯେ ଇଏ ଭୋଟର ଫଟୋ ହେଲା ଦିନଠାରୁ ମୁଁ ଆଜ୍ଞା ଭୋଟ ଦେଇପାରୁନି ଯେ କୌଣସି ସରକାରୀ ଅନୁଦାନ ମୁଁ ପାଇପାରୁନି। ମୁଁ ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି। ଆଉ ଜନସେବା କେନ୍ଦ୍ରକୁ ମୁଁ ଦୁଇଥର ଆପ୍ଲାଏ କଲି ଯେ ଏଣୁକରି ସିଏ ବି ରିଟର୍ଣ୍ଣ ଆସିଲା ମୋ ପାଖକୁ। ଆଉ ଜନସେବା କେନ୍ଦ୍ର ସିଏ ମୋତେ ମନା କରିଦେଲେ।